ଛାତିଏ ପାଣିରେ ବାଳକ, ଦୁଇ ହାତରେ ମାଡ଼ି ବସିଛି ଗୋଟିଏ ଜଙ୍ଗଲୀ ବାରହା। ଦଳ ଭର୍ତ୍ତି ପାଣି ଖାଲରେ ଚାଲିଛି ଭୟଙ୍କର ଲଢ଼େଇ। ବାରହା ବେକକୁ ଦୁଇ ହାତରେ ଜାବ ପକାଇ ମାଡ଼ି ବସିଛି ବାଳକଟି। ଛାଟି ପିଟି ହୋଇ ଆକ୍ରମଣ କରିବାକୁ ଚେଷ୍ଟା କରୁଛି ବାରହା। ଛାଡ଼ିଦେଲେ ବିଦାରି ଦେବା ଭଳି ଭୟ ଥିବାରୁ ଜୀବନ ବିକଳରେ ବାରହାକୁ ଛାଡ଼ୁନି ବାଳକ। ଏମିତି ଯୁଦ୍ଧ ପ୍ରାୟ 2 ଘଣ୍ଟା କାଳ ଚାଲିଲା। ଶେଷରେ ବାରହା ହାରିଲା, ବାଳକଟି ଜିତିଲା। ଦେଖନ୍ତୁ ଇଏ ସେହି ସମୟର ଦୃଶ୍ୟ। ଜଣେ ବାଳକ ତ ଅନ୍ୟଟି ଜଙ୍ଗଲୀ ଜନ୍ତୁ ହୋଇଥିବାରୁ ଆମେ ଏହାକୁ ବ୍ଲର କରି ଦେଖାଇବାକୁ ବାଧ୍ୟ ହେଉଛୁ। ତେବେ ପାରିପାର୍ଶ୍ୱିକ ସ୍ଥିତି ଦେଖି ଆପଣ ବେଶ ବୁଝିପାରୁଥିବେ ଘଟଣା ସମୟର ପରିସ୍ଥିତି କେତେ ଭୟଙ୍କର।
ଝାଡ଼ା ବସିଥିଲି ଆଜ୍ଞା, ମୁଁ ଝାଡ଼ା ବସି ଉଠୁଥିଲି, ବାରହାଟା ଆସିଲା ଆଜ୍ଞା, ମୋ ଉପରକୁ ଜମ୍ପ କରିଦେଲା ଆଜ୍ଞା। ମୁଁ ତାପରେ ପାଣି ଭିତରକୁ ଡେଇଁ ପଡ଼ିଲି। ଡେଇଁ ପଡ଼ିଲା ଯୋଗୁଁ ସିଏ ମୋ ଉପରେ ଡେଇଁ ପଡ଼ିଲା। ମୁଁ ଆଜ୍ଞା ତାଙ୍କ ପାଣି ଭିତରେ 2 ଘଣ୍ଟା ପର୍ଯ୍ୟନ୍ତ ଲଢ଼ିଛି। ଆଉ ପିଠିକି ପୁରା ଦେହ ମୁଣ୍ଡ ପୁରା ଇଏ କରିଦେଇଛି, ଏଞ୍ଚଟ କରିଦେଇଛନ୍ତି।
ଘଟଣାଟି ବାଙ୍କି ଅଞ୍ଚଳର। ବାଙ୍କି ଥାନା ଗୋପାଳପୁର କେନାଲ ହୁଡ଼ାକୁ ସବୁଦିନ ଭଳି ଆଜି ସକାଳେ ଶୌଚ ହେବାକୁ ଯାଇଥିଲେ ନାବାଳକ ସୁମନ ବେହେରା। ଶୌଚ ସାରି ସେ ଧୋଇ ହେବାକୁ ପାଣି ଭିତରକୁ ପଶିଥିବା ବେଳେ ଏକ ବାରହା ବୁଦା ଭିତରୁ ବାହାରି ଆସି ତାଙ୍କ ଉପରକୁ ଝାମ୍ପ ମାରିଲା। ବାରହାଟି ତା ମୁନିଆ ଦାନ୍ତରେ କାମୁଡ଼ି ପକାଇଥିବା ବେଳେ ଜୀବନ ବଞ୍ଚାଇବାକୁ ତାକୁ ମାଡ଼ି ବସିଥିଲେ ସୁମନ। ବେକକୁ ମାଡ଼ି ବସି ଧରିବାରୁ ଆଉ ମୁକୁଳି ପାରିନଥିଲା ବାରହା। ଖବର ପାଇ ସ୍ଥାନୀୟ ଲୋକେ ପହଞ୍ଚି ଯାଇଥିଲେ ବି ବାରହା ପାଖକୁ ଡରିକି କେହି ଯାଇନଥିଲେ। ଗ୍ରାମବାସୀଙ୍କଠାରୁ ଖବର ପାଇ ବାଙ୍କି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବାରହାକୁ କାବୁ କରିବାକୁ ଚେଷ୍ଟା କରିଥିଲେ। ଶେଷରେ ଉଭୟ ବାଳକ ଏବଂ ବାରହାକୁ ସୁରକ୍ଷିତ ଉଦ୍ଧାର କରିଥିଲେ ଅଗ୍ନିଶମ କର୍ମଚାରୀ। ପାଣିରୁ ବାହାରି ବାରହାଟି ଜଙ୍ଗଲକୁ ପଳାଇଥିବା ବେଳେ ସୁମନକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦୀର୍ଘ 2 ଘଣ୍ଟା କାଳ ବାରହା ସାଥିରେ ଲଢ଼ି ଜୀବନ ବଞ୍ଚାଇ ପାରିଥିବାରୁ ସାରା ଅଞ୍ଚଳରେ ସୁମନକୁ ସାବାସୀ ଦିଆଯାଇଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।